ଭାରତର ସେନା ମୁଖ୍ୟ ଏମ୍ ନରବଣେ ୟୁଏଇ ଏବଂ ସାଉଦି ଆରବ ଗସ୍ତ ପରେ ଏହାର ପ୍ରତିକ୍ରିୟା ଜବରଦସ୍ତ ମାତ୍ରାରେ ପଡ଼ିଛି ପାକିସ୍ତାନ ଉପରେ। ସର୍ବଦା ନିଜ ତାଟିକବାଡ଼ ଦେଇ ଭୟର ଆଶଙ୍କାରେ ରହୁଥିବା ଲୋକ ଭଳି ଏବେ ପାକିସ୍ତାନର ସେନା ଏବଂ ଏହାର ସେନା ମୁଖ୍ୟମାନେ ଭାରତକୁ ଡରିବା ଆରମ୍ଭ କରିଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ସହଯୋଗ ସମ୍ପର୍କ ଦିନକୁ ଦିନ ବଢ଼ୁଥିବା ଭଳି ଏବେ ଖାସ୍ କରି ସେନା ମୁଖ୍ୟଙ୍କ ସାଉଦି ଆରବ ଏବଂ ୟୁଏଇ ଗସ୍ତ ପରେ କିଳିବିଳେଇ ଉଠିଛି ପାକିସ୍ତାନ। ଏଥିରେ ଦୁଇଟି କାରଣ ରହିଛି। ପ୍ରଥମ କାରଣ ହେଲା, ଏକଦା ସମର୍ଥନ କରୁଥିବା ସାଉଦି ଆରବ ଏବଂ ୟୁଏଇ ଏବେ ପାକିସ୍ତାନ ପ୍ରତି ବିମୁଖ। ଦ୍ୱିତୀୟରେ, ସାଉଦି ଆରବ ଏବଂ ୟୁଏଇର ସୁରକ୍ଷା ଭାରକୁ ସମ୍ଭାଳିଥିବା ପାକିସ୍ତାନ ସେନାକୁ ଏବେ ଯେତେ ଶୀଘ୍ର ସମ୍ଭବ ପ୍ରତ୍ୟାହାର କରେଇ ଦିଆଯିବ ବା ଏହି ସେନାମାନଙ୍କୁ ତାଙ୍କ ଦେଶକୁ ଫେରାଇ ଦିଆଯିବାର ଏକ ପ୍ରକାର ପରିବେଶ ସୃଷ୍ଟି ହୋଇସାରିଲାଣି ସେଇଠି। ଦ୍ୱିତୀୟରେ, ଭାରତୀୟ ସେନାଙ୍କୁ ନେଇ ସାଉଦି ଆରବର ଏବଂ ୟୁଏଇର ସୁରକ୍ଷା ସମ୍ପର୍କିତ ମାମଲା ଉପରେ ମଧ୍ୟ ବିଚାର ଚାଲିଥିବା ଅନ୍ୟ ଏକ ଭରସାଯୋଗ୍ୟ ସୂତ୍ରରୁ ପ୍ରକାଶ ଘଟିଛି। ତେଣୁ ଏହି ହିସାବରେ ସେନା ମୁଖ୍ୟଙ୍କର ଗସ୍ତ ନିହାତି ଭାବରେ ସାଉଦି ଆରବ ଏବଂ ୟୁଏଇ ଉପରେ ଉତ୍ସାହଜନକ ପରିବେଶ ବା ପରିସ୍ଥିତି ସୃଷ୍ଟି କରିଛି ବୋଲି ଧରିବାକୁ ହେବ। କିନ୍ତୁ ଅପରପଟରେ ଖୋଦ୍ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସିଙ୍କର ଯେଉଁ ବୟାନ ଆସିଛି, ତାହା ମଧ୍ୟ ସମସ୍ତଙ୍କୁ ଚମକେଇ ଦେଲା ଭଳି। ଭାରତ ପୁଣି ଥରେ ପାକିସ୍ତାନ ଉପରେ ସର୍ଜ଼ୀକାଲ ଷ୍ଟ୍ରାଇକ କରିପାରେ ଏବଂ ଏହା କରିବା ପାଇଁ ଭିତରେ ଭିତରେ ଏକ ବଡ଼ ଧରଣର ପ୍ଲାନିଂ କରୁଛି ଭାରତ। ତା ଛଡ଼ା ଏହାର ଅନୁମୋଦନ ନେବା ପାଇଁ ବିଭିନ୍ନ ମିତ୍ର ଦେଶଙ୍କ ସହ ମଧ୍ୟ ଆଲୋଚନା କରୁଛି ଭାରତ। ତେବେ କୁରେସିଙ୍କ ସିଧା ସିଧା ଟାର୍ଗେଟ ଥିଲା ଆମେରିକା ଏବଂ ଫ୍ରାନ୍ସ ଉପରେ। ତେଣୁ ସବୁଠୁ ବଡ଼ କଥା ଏକଥା, ପାକିସ୍ତାନର ବିଦେଶ ମନ୍ତ୍ରୀ ଖୋଦ୍ ଶାହ ମହମ୍ମଦ କୁରେସି ସାହେବ ୟୁଏଇରେ ଏକ ପ୍ରେସ୍ ବିଜ୍ଞପ୍ତିରେ ରୋକଠୋକ କହିଛନ୍ତି କି ଭାରତ ପୁଣି ଥରେ ପାକିସ୍ତାନ ଉପରେ ସର୍ଜ଼ୀକାଲ ଷ୍ଟ୍ରାଇକ କରିପାରେ ଏବଂ ଆହୁରି ଦିପାଦ ଆଗକୁ ଯାଇ ଭାରତକୁ ଦୋଷାରୋପ କରି ଏହା ମଧ୍ୟ କହିଛନ୍ତି କି ନିଜର ଘରୋଇ ପରିସ୍ଥିତିକୁ ଏଡ଼େଇ ଦେବା ପାଇଁ ଭାରତ ଆଉ ଥରେ ପୁଣି ଥରେ ସୀମାରେ ଏଭଳି ଆତଙ୍କ ସୃଷ୍ଟି କରିପାରେ। କିନ୍ତୁ ସବୁଠୁ ବଡ଼ କଥା, ଏଥିପାଇଁ ବ୍ୟାପକ ଭାବରେ ମିତ୍ର ରାଷ୍ଟ୍ରର ଅନୁମୋଦନ ନେଉଛି ଭାରତ। କିନ୍ତୁ ପାକିସ୍ତାନର ବିଦେଶ ମନ୍ତ୍ରୀ କୁରେସି ସାହେବ ଭୁଲି ଯାଇଛନ୍ତି କି ଭାରତ ବାଲାକୋଟ ଷ୍ଟ୍ରାଇକ୍ କରିବା ପୂର୍ବରୁ କାହାର ଅନୁମତି ନେଇନଥିଲା। ଯଦି ଉତ୍ତରାଖଣ୍ଡରେ ଅଜିତ ଡୋଭାଲଙ୍କର ବୟାନକୁ ମନେ ପକାଯାଏ, ତାହେଲେ ପାକିସ୍ତାନ ବୁଝିଯିବା ଦରକାର ଯେ ଯେଉଁଠି ଦେଶ ପ୍ରତି, ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବ, ସେଠି ଭାରତୀୟ ସେନାମାନେ ଜବାବ ଦେବେ। ତେଣୁ ଭାରତର ଭିତରେ ହେଉ ବା ବାହାରେ ହେଉ, ଜାତୀୟ ସୁରକ୍ଷା ସହ କୌଣସି ବାଟରେ ମଧ୍ୟ ସାଲିସ କରାଯିବ ନାହିଁ ବୋଲି ଏହି ଇଙ୍ଗିତ ଅନେକ ପୂର୍ବରୁ ଡୋଭାଲ ସାହେବ ଦେଇସାରିଛନ୍ତି ପାକିସ୍ତାନକୁ। ତେଣୁ ଯଦି କିଛି ସର୍ଜ଼ୀକାଲ ଷ୍ଟ୍ରାଇକ ହେବାର ପରିବେଶ ସୃଷ୍ଟି ହୁଏ, ତେବେ ତା ପୂର୍ବରୁ ନିଶ୍ଚିତ ଭାବରେ ପାକିସ୍ତାନ ଏପରି ଏକ ଘଟଣାକୁ ଜନ୍ମ ଦେବ, ଯେଉଁଥିପାଇଁ ଭାରତୀୟ ସେନା ବାଧ୍ୟ ହେବେ ପୁଣି କିଛି ଶିବିର, ଆତଙ୍କବାଦୀ ଶିବିର ଆଉ ଟାର୍ଗେଟକୁ ହଟାଇବା ପାଇଁ। ତେଣୁ ଏ ଦିଗରେ ମହମ୍ମଦ କୁରେସି ୟୁଏଇ ଯାଇ ସିଧାସଳଖ ପ୍ରେସ୍ ବିବୃତ୍ତିରେ ବା ପ୍ରେସ୍ କନଫରେନ୍ସରେ ଏଭଳି ବୟାନ ଦେବା ପାଇଁ କାହିଁକି ଉଚିତ ମନେ କଲେ, ତାହା ମଧ୍ୟ ବୁଝା ପଡୁନାହିଁ। କିନ୍ତୁ ସବୁଠୁ ବଡ଼ କଥା, ପାକିସ୍ତାନ ଏବେ ସେନାକୁ ଡରିବା ଆରମ୍ଭ କରିଛି, ଏକଥା ଜଳ ଜଳ ଦେଖାଯାଉଛି। ଡରିବା ମଧ୍ୟ ସ୍ୱାଭାବିକ, କାରଣ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନ ଯାହା ଭରସାରେ ଡେଉଁଥିଲା, ଗୋଟିଏ ଚୀନ ଏବଂ ତୁର୍କୀ, ତୁର୍କୀର ପଶା ଉଲଟି ଗଲାଣି ଗୋଟିଏ ରାତିରେ। ଏ ବାଟରେ ଚୀନ ମଧ୍ୟ ସୀମା ବିବାଦରେ ଲିପ୍ତ ଥାଇ ଏପର୍ଯ୍ୟନ୍ତ ଭାରତ କୌଣସି ପ୍ରକାରର ଅସୁବିଧାରେ ପକେଇ ନାହିଁ ବା ପକେଇବାର ସମ୍ଭାବନା ଏଥିପାଇଁ ନାହିଁ କି ଲଦାଖ ସୀମାରେ ମଧ୍ୟ ଭାରତୀୟ ସୈନ୍ୟମାନେ ଅଭୂତପୂର୍ବ ଭାବରେ ଉତ୍ସାହ ପ୍ରଦର୍ଶନ କରି ସୀମା ସୁରକ୍ଷାରେ ନିଜକୁ ବ୍ୟସ୍ତ ରଖିଛନ୍ତି। କିନ୍ତୁ ଏହା ନୁହେଁ ଯେ ପାକିସ୍ତାନକୁ ଛାଡ଼ି ଦିଆଯାଇ। ଟୁ ଫ୍ରଣ୍ଟିୟର ୱାରକୁ ଭାରତ ହୃଦୟଙ୍ଗମ କରିସାରିଛି। ଅପରପଟରେ ଭାରତ ଏହା ବି ମଧ୍ୟ ଜାଣିଛି କି ପିଓକେରେ ଥିବା ଆତଙ୍କବାଦୀମାନେ ଯେକୌଣସି ମୁହୂର୍ତ୍ତରେ ଯେଉଁଭଳି ଷଡ଼ଯନ୍ତ୍ରରେ ଲିପ୍ତ ରହିବେ, ତେଣୁ ସେମାନଙ୍କୁ ମଧ୍ୟ ଶିକ୍ଷା ଦେବା ପାଇଁ ଏକ ରୀତିମତ ଯୋଜନା ହୋଇଛି। ଏହାରି ଭିତରେ, ଏହି ଯୋଜନା ଭିତରେ ଯଦି ସର୍ଜ଼ୀକାଲ ଷ୍ଟ୍ରାଇକ ହିଁ ଏକମାତ୍ର ବିକଳ୍ପ ହୁଏ, ତାହେଲେ ଭାରତ ଏହା କରିବ, କାରଣ ଏହା ଭାରତ ସୁରକ୍ଷା ସମ୍ପର୍କିତ କଥା। ତେଣୁ ଏଥିପାଇଁ ବାହାର ଦେଶ କ'ଣ ଭାବିବ, କାହିଁକି ଭାବିବ, ସେ କଥାକୁ ନ ଅନାଇ ପ୍ରଥମେ ଭାରତର ସୁରକ୍ଷା ଏକ ମୂଳ ପ୍ରସଙ୍ଗ ବୋଲି ପାକିସ୍ତାନ ବୁଝିଯିବା ଉଚିତ। ନିଜ ଦେଶକୁ ବାହାର ଦେଶ ସହ ନିଲାମ କରିବାର ଅଭ୍ୟାସ ପାକିସ୍ତାନୀମାନଙ୍କର ଅଛି। ପାକିସ୍ତାନ ସରକାର ଏଥିପାଇଁ ମନ ଇଚ୍ଛା ବିଦେଶ ନୀତି ଏବଂ ରଣନୀତି ସୃଷ୍ଟି କରି ନିଜ ଦେଶକୁ ବିପଦ ଆଣୁଥିବା ବେଳେ ଭାରତ କିନ୍ତୁ ବୁଝି ବିଚାରି ନିଜର ଏକ ସ୍ୱତନ୍ତ୍ର ରଣନୀତି ମୁତାବକ ହିଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜକୁ ଜାହିର କରିପାରିଛି। ତେବେ ଏକଥାକୁ ନ ବୁଝି ଶାହ ମହମ୍ମଦ କୁରେସି କେବଳ ଏକ ସର୍ଜ଼ୀକାଲ ଷ୍ଟ୍ରାଇକର ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ୟୁଏଇରେ ଏହା କରିବାର ଅର୍ଥ ହେଉଛି ପାକିସ୍ତାନ ହାତରୁ ସାଉଦି ଆରବ ଏବଂ ୟୁଏଇ ଭଳି ଦେଶ ସମ୍ପର୍କ ଡୋରିରୁ ଖସି ଖସି ଯାଉଥିବା ବେଳେ ତାହାକୁ ଟାର୍ଗେଟ କରିବା ଏବଂ ଆଉ ଥରେ କାଶ୍ମୀର ପ୍ରସଙ୍ଗ ଏବଂ ସର୍ଜ଼ୀକାଲ ଷ୍ଟ୍ରାଇକ ନିଜ ବକ୍ତବ୍ୟ ମାଧ୍ୟମରେ ଯୋଡ଼ିବାର ପୁରୁଣା ଅଭ୍ୟାସ ଦୋହରାଇଛନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।